ଦୀପାବଳୀ ପାଳନ କରିବା ପାଇଁ ସନ୍ତୋଷ ମହାନ୍ତି ଏବଂ ତାଙ୍କ ପରିବାର ବ୍ରହ୍ମପୁରରୁ ଗାଁ ଷୋଳଘର ଆସିଥିଲେ। ଦୀପାବଳୀ ବହୁ ଧୁମଧାମରେ ପାଳନ କରିଥିଲେ। ଆଜି ସକାଳୁ ବାପାଙ୍କ ସହ ଋଷିକୂଲ୍ୟା ନଦୀକୁ ଦୁଇ ପୁଅ ଗାଧୋଇବାକୁ ଯାଇଥିଲେ। ନଦୀରେ ଗାଧୋଉଥିବା ଅବସ୍ଥାରେ ନଦୀର ପାଣି ସ୍ରୋତରେ ସାନ ଭାଇ କାହ୍ନୁ ମହାନ୍ତି 14 ବର୍ଷ, ବଡ଼ ଭାଇ କୃଷ୍ଣ ମହାନ୍ତି 18 ବର୍ଷ ନଦୀର ପାଣି ସ୍ରୋତରେ ଭାସି ଯାଇଥିଲେ। ତେବେ ନିକଟରେ ଗାଧୋଉଥିବା ଝୁମୁରି ଦାସ 20 ବର୍ଷ ଜଣେ ମହିଳା ପାଟି କରି ସାହସିକତାର ସହ ପାଣି ମଧ୍ୟରେ ପଶି ସାନ ଭାଇ କାହ୍ନୁକୁ ଉଦ୍ଧାର କରିଥିଲେ। କିନ୍ତୁ ବଡ଼ ଭାଇ ପାଣିର କ୍ଷିପ୍ର ସ୍ରୋତରେ ଭାସି ଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ବିଡ଼ିଓ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, ଅତିରିକ୍ତ ତହସିଲଦାର ସୁନିଲ କୁମାର ଟୁଡୁ ଘଟଣାସ୍ଥଳରେ ପହଞ୍ଚି ପୁରୁଷୋତ୍ତମପୁର ଅଗ୍ନିଶମ ବାହିନୀ ଏବଂ ଛତ୍ରପୁର ଓଡ୍ରାଫ ଟିମକୁ ଖବର ଦେଇଥିଲେ। ଏହିମାନେ ତତ୍କ୍ଷଣାତ୍ ଆସି ବୋଟ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ରଣଝାଲି ଗ୍ରାମର ମତ୍ସ୍ୟଜୀବୀମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳୁନାହିଁ। କାହ୍ନୁକୁ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ିଛି। ଗ୍ରାମରେ ଏହି ପ୍ରକାର ଅଘଟଣ ଯୋଗୁଁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରୁଷୋତ୍ତମପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।